ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ଆଜି ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହେବ। କେନ୍ଦ୍ର ସରକାରଙ୍କ ଦ୍ୱାରା ଟ୍ରିବ୍ୟୁନାଲ ଗଠନ ହେବା ପରେ ଏହା ଟ୍ରିବ୍ୟୁନାଲର ଦ୍ୱିତୀୟ ଶୁଣାଣି। ପ୍ରଥମ ଶୁଣାଣିରେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନକୁ ଗ୍ରହଣ କରି ଛତିଶଗଡ଼ ସମେତ ଚାରି ରାଜ୍ୟର ପକ୍ଷ ରଖିବା ପାଇଁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶାର ଉପରମୁଣ୍ଡରେ ନିର୍ମାଣ କରାଯାଇଥିବା 6ଟି ବ୍ୟାରେଜର ନିର୍ମାଣ କାର୍ଯ୍ୟ ଉପରେ ରହିତାଦେଶ ଜାରି କରିବା ପାଇଁ ଏହି ଆବେଦନରେ ଉଲ୍ଲେଖ କରାଯାଇଥିଲା। ଚଳିତ ମାସ 3 ତାରିଖରେ ଛତିଶଗଡ଼ ଓ ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ସତ୍ୟପାଠ ଦାଖଲ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲିପିକା ମହନ୍ତ। ଲିପିକା, ଆଜି ଚାରି ରାଜ୍ୟ ସେମାନଙ୍କର ପକ୍ଷ ରଖିବେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ, ତ ଏନେଇକି ଆଜି କେତେବେଳେ ଆରମ୍ଭ ହେବ ଶୁଣାଣି?
ନିଶ୍ଚିତ ଭାବେ ଶକ୍ତି, ମହାନଦୀ ଟ୍ରିବ୍ୟୁନାଲର ଆଜି ଦ୍ୱିତୀୟ ଶୁଣାଣି ଏବଂ ଏହା ଆଜି 11ଟା ଦିନ ସକାଳ 11ଟା ବେଳୁ ଏହା ଆରମ୍ଭ ହେବ। କିଛି ସମୟ ମଧ୍ୟରେ ଏହା ଆରମ୍ଭ ହେବ। ମହାନଦୀ ଟ୍ରିବ୍ୟୁନାଲର ଏହା ଏକ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ନିଶ୍ଚିତ ଭାବେ, କାରଣ ଯେହେତୁ ଓଡ଼ିଶା ସରକାରଙ୍କ ପକ୍ଷରୁ ଅକ୍ଟୋବର 9ରେ ଦାଖଲ କରାଯାଇଥିବା ମଧ୍ୟବର୍ତ୍ତୀ କାଳୀନ ଉପରେ ଆବେଦନ କରିଥିଲେ ପୂର୍ବ ଶୁଣାଣିରେ ମହାନଦୀ ଟ୍ରିବ୍ୟୁନାଲ ଏବଂ 6ଟି ପକ୍ଷଭୁକ୍ତ ରାଜ୍ୟଙ୍କୁ ଓଡ଼ିଶା ପକ୍ଷରୁ ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ 5 ରାଜ୍ୟକୁ ଜବାବ ଦାଖଲ କରିବା ପାଇଁ କୁହାଯାଇଥିଲା। ଇତିମଧ୍ୟରେ ଛତିଶଗଡ଼ ଏବଂ ମହାରାଷ୍ଟ୍ର ତାଙ୍କର ଜବାବ ଦାଖଲ କରିସାରିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ତାର ପ୍ରତି ଜବାବ ମଧ୍ୟ ରଖାଯାଇଛି ଏବଂ ଆଜି ମହାନଦୀ ଟ୍ରିବ୍ୟୁନାଲରେ ଏ ସମ୍ପର୍କରେ ଶୁଣାଣି ହେବ। ଶକ୍ତି।
ଧନ୍ୟବାଦ ଲିପିକା ସୂଚନା ପାଇଁ। ଲିପିକା ମହନ୍ତ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ଆଉ କିଛି ସମୟ ମଧ୍ୟରେ ଶୁଣାଣି ଆରମ୍ଭ ହେବ। ଓଡ଼ିଶା ଯେଉଁ ମଧ୍ୟବର୍ତ୍ତୀକାଳୀନ ଆବେଦନ କରିଥିଲା ତା ଉପରେ ଆଜି ଚାରି ରାଜ୍ୟ ସେମାନଙ୍କର ପକ୍ଷ ରଖିବେ। ପୁରୀ ଜିଲା ସତ୍ୟବାଦିରେ ବଗ ମଡ଼କ। ସତ୍ୟବାଦୀ ବାଗଲପୁର ଅଞ୍ଚଳରେ ଚାଷ ଜମିରେ ବଗ ମଡ଼କ ଦେଖିବାକୁ ମିଳିଛି। ଚାଷୀମାନେ ଧାନ ବିଲକୁ ଧାନ କାଟିବା ପାଇଁ ଯିବାବେଳେ ବିଲରେ ବଗ ମରି ପଡ଼ିଥିବା ଦେଖିବାକୁ ପାଇଥିଲେ। ସେପଟେ କୃଷ୍ଣପ୍ରସାଦ ଅଞ୍ଚଳରେ କାଉ ଓ କୁକୁଡ଼ା ମଡ଼କ ପରେ ସତ୍ୟବାଦୀରେ ବଗ ମଡ଼କ ଦେଖି ଲୋକେ ବାର୍ଡ ଫ୍ଲୁ ଆଶଙ୍କା କରୁଛନ୍ତି। ତ ଯେଉଁଭଳି ଭାବରେ ପୂର୍ବରୁ ଦେଖିବାକୁ ମିଳିଥିଲା ପୁରୀ ଜିଲ୍ଲାରେ କାଉ ମଡ଼କ, ତାପରେ କୁକୁଡ଼ା ମଡ଼କ ଏବଂ ଏବେ ଦେଖିବାକୁ ମିଳିଛି ବଗ ମଡ଼କ ସତ୍ୟବାଦୀ ଅଞ୍ଚଳରେ। ପୂର୍ବରୁ କୃଷ୍ଣପ୍ରସାଦ ବ୍ଲକରେ କୁକୁଡ଼ା ଏବଂ କାଉ ମଡ଼କ ପରେ ଏବଂ ସେମାନଙ୍କର ନମୁନା ପଠାଯାଇଥିଲା ଏବଂ ନମୁନାରୁ ଜଣାପଡ଼ିଥିଲା ଯେ ବାର୍ଡ ଫ୍ଲୁ ହୋଇଛି ଏବଂ ତାପରେ କୁକୁଡ଼ା ମରା ଅଭିଯାନ ଚାଲିଛି। ତ ଏପଟେ ସତ୍ୟବାଦୀରେ ବଗ ମଡ଼କ ଦେଖିବାକୁ ମିଳିଛି। ଦେବାଶିଷ ସିଂହରାୟ ନାମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଜାଣିବାକୁ ଚାହିଁବୁ କେତେ ସଂଖ୍ୟାରେ ବଗ ମରିକି ପଡ଼ିଛନ୍ତି ଏବଂ ଏ ସମ୍ପର୍କରେ କିଛି ଖବର ଦିଆଗଲାଣି କି, ପ୍ରଶାସନ କିଛି ପଦକ୍ଷେପ ନେଲାଣି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ଶକ୍ତି ଦେଇ, ଆଜି ସକାଳେ ଯେତେବେଳେ ବିଲକୁ ଯାଉଥିଲେ ସତ୍ୟବାଦୀ ବାଗଲପୁର ଅଞ୍ଚଳ କିଛି ଚାଷୀ, ସେମାନେ ଜାଣିବାକୁ ପାଇଥିଲେ ବିଲରେ କିଛି ବଗ ମରି ପଡ଼ିଥିବା ଦେଖିବାକୁ ପାଇଥିଲେ ଏବଂ କିଛି ବଗକୁ ମଧ୍ୟ କୁକୁରମାନେ ଖାଇ ଦେଇଥିବାର ଜାଣିବାକୁ ପାଇଥିଲେ ଏବଂ ସେ ଅଞ୍ଚଳରେ ମଧ୍ୟ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଥିଲା। ଯେହେତୁ ପୁରୀ ଜିଲ୍ଲାରେ କୃଷ୍ଣପ୍ରସାଦ ଅଞ୍ଚଳରେ ବାର୍ଡ ଫ୍ଲୁ ଆତଙ୍କ ଲାଗିଛି, କାଳେ ବାର୍ଡ ଫ୍ଲୁ ରୋଗ ଯୋଗୁଁ ଏଇ ବଗମାନେ ମରି ପଡୁଥିବେ, ସେ ଲୋକ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ସମ୍ପର୍କରେ ମଧ୍ୟ ଭେଟେନାରୀ ବିଭାଗକୁ ମଧ୍ୟ ଅବଗତ କରାଯାଇଛି ଏବଂ ଘଟଣାସ୍ଥଳରେ ସେ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ଶକ୍ତି ସାଇ।
ଦେବାଶିଷ, କେତେ ଅଞ୍ଚଳରେ ବଗ ସବୁ ମରିକି ପଡ଼ିଛନ୍ତି ଏବଂ କେତେ ସଂଖ୍ୟାରେ ମରିଛନ୍ତି କିଛି ଅନୁମାନ କରାଯାଉଛି କି?
ଦେଖନ୍ତୁ, ଯାହା ଜାଣିବାକୁ ମିଳିଛି, ଯାହା ସୂଚନା ରହିଛି, ମାତ୍ର 3ଟିରୁ 4ଟି ବଗ ମରିଛନ୍ତି ଏବଂ ବଗ ମରିବାର କାରଣ ଯଦିଓ ଏବେ ବି ଅସ୍ପଷ୍ଟ ଅଛି, ତେବେ ଯେହେତୁ ବାର୍ଡ ଫ୍ଲୁ ପୁରୀ ଜିଲ୍ଲାରେ ଆତଙ୍କ ଖେଳାଇଛି, ସେ ବାର୍ଡ ଫ୍ଲୁ ଆତଙ୍କ ଯୋଗୁଁ ସେ ମରିଥାଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଶକ୍ତି ସାଇ।
ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ସିଂ ରାୟ ଆମ ପ୍ରତିନିଧି ସୂଚନା ଦେଉଥିଲେ କି ପଶୁ ସମ୍ପଦ ବିଭାଗକୁ ଏନେଇକି ଖବର ଦିଆଯିବା ପରେ ପଶୁ ସମ୍ପଦ ବିଭାଗ ପକ୍ଷରୁ ସେମାନେ ଆସୁଛନ୍ତି ଯାଞ୍ଚ ପାଇଁ ଯେ କେଉଁ କାରଣରୁ ବଗ ଗୁଡ଼ିକ ମରିଛନ୍ତି, ପ୍ରକୃତରେ ବାର୍ଡ ଫ୍ଲୁ କି କ'ଣ, ଏହାର ପଛରେ କାରଣ ସେ ସମ୍ପର୍କରେ ଅନୁଧ୍ୟାନ କରିବେ ଏବଂ ତାପରେ ହିଁ କିଛି କୁହାଯାଇପାରିବ। କିନ୍ତୁ ସତ୍ୟବାଦୀ ଅଞ୍ଚଳରେ ଘଟଣାକୁ ନେଇକି ଲୋକଙ୍କ ଭିତରେ ଆତଙ୍କ ଖେଳିଛି। ସାମ୍ନାକୁ ଆସିଲା ବ୍ୟାଙ୍କ ଏଜେଣ୍ଟଙ୍କ କଳାକାରନାମା। ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ କୋଟିଏରୁ ଅଧିକ ଟଙ୍କା ଆତ୍ମସାତ। ଏଭଳି ଏକ ଘଟଣାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ବାଲେଶ୍ୱର ରେମୁଣା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର ବିଜନେସ୍ କରେସ୍ପଣ୍ଡେଣ୍ଟ ପ୍ରଭାତ ଦାସଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର EOW ଶାଖା। ଜଣେ ମୃତ ବ୍ୟକ୍ତିଙ୍କୁ ଜୀବିତ ଦର୍ଶାଇ ତାଙ୍କ ନାଁରେ 1 କୋଟି 40 ଲକ୍ଷ ଟଙ୍କାର ଋଣ ଉଠାଇ ସେସବୁକୁ ଆତ୍ମସାତ କରିଥିଲା ପ୍ରଭାତ। ଏ ସମ୍ପର୍କରେ ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ଜାଣିବା ପରେ କ୍ରାଇମବ୍ରାଞ୍ଚରେ ଅଭିଯୋଗ କରିଥିଲେ। ଘଟଣାର ତଦନ୍ତ କରି ପ୍ରଭାତକୁ ଗିରଫ କରାଯାଇଛି। ଏଥିରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି କି ନାହିଁ ତାହାର ଖୋଳତାଡ଼ ଚଳାଇଛି କ୍ରାଇମବ୍ରାଞ୍ଚ। ପ୍ରତି ପଞ୍ଚାୟତରେ ଆରମ୍ଭ ହେଲା ରାଜ୍ୟ ସରକାରଙ୍କର ପିଠା ଯୋଜନା। ଆଜିଠାରୁ ଆରମ୍ଭ ହେଉଥିବା ଏହି କାର୍ଯ୍ୟକ୍ରମ ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏ କ୍ରମରେ ଆଜି ଗଞ୍ଜାମ ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଆସିକା ବଡ଼ଖୋଲିଠାରେ ବିଭିନ୍ନ ବିଭାଗର ଅଧିକାରୀ, ପଞ୍ଚାୟତ ପ୍ରତିନିଧି ପ୍ରମୁଖ ଉପସ୍ଥିତ ରହି ଲୋକଙ୍କର ସମସ୍ୟା ସମ୍ପର୍କରେ ଅବଗତ ହୋଇ ଏହାର ସମାଧାନ କରିଛନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବା ସହ ଏଥିରୁ କିଭଳି ସୁଫଳ ପାଇବେ ସେ ନେଇ ଲୋକଙ୍କୁ ଅବଗତ କରାଯାଇଛି। ଏଥିସହିତ ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯାଇଛି। ତ ପିଠା ଯୋଜନା ଆଜିଠାରୁ ଆରମ୍ଭ ହେଉଛି। ପିଠା ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବିଭିନ୍ନ ଯେଉଁ ଭତ୍ତା ବ୍ୟବସ୍ଥା ରହିଛି ସରକାରଙ୍କ ତରଫରୁ, ସେ ଭତ୍ତା ଗୁଡ଼ିକ କିଭଳି ଲୋକମାନଙ୍କ ପାଖରେ ଠିକ୍ସେ ପହଞ୍ଚିବ ଏବଂ ବାକି ସରକାରୀ ଯୋଜନା ଯାହା ରହିଛି ସେ ସମ୍ପର୍କରେ ଲୋକଙ୍କୁ ଜଣାଇ ଦିଆଯିବ, ଲୋକମାନେ କିଭଳି ତାର ସୁଫଳ ପାଇପାରିବେ ସେ ନେଇକି ରାଜ୍ୟ ସରକାରଙ୍କର ଏହି ପିଠା ଯୋଜନା ଏବଂ ଗଞ୍ଜାମ ଜିଲ୍ଲାରେ ପିଠା ଯୋଜନାର ଆରମ୍ଭ କରାଯାଇଛି। ପ୍ରତି ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସରକାରୀ ଅଧିକାରୀମାନେ, ପଞ୍ଚାୟତର ପ୍ରତିନିଧିମାନେ ଉପସ୍ଥିତ ରହୁଛନ୍ତି ଏବଂ ସେମାନଙ୍କ ଆଗରେ ଲୋକମାନେ ନିଜର ଅଭିଯୋଗ ରଖୁଛନ୍ତି। ସରକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଏହି ପିଠା ଯୋଜନା ମାଧ୍ୟମରେ। ତ ଆଜିଠୁ ଏ ପିଠା ଯୋଜନା ଆରମ୍ଭ ହେଲା, ଯାହାକି 20 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ପ୍ରତି ପଞ୍ଚାୟତ ବୁଲିବେ ସରକାରୀ ଅଧିକାରୀ ଏବଂ ପଞ୍ଚାୟତ ପ୍ରତିନିଧିମାନେ ଏବଂ ସେଇଠି ଲୋକମାନଙ୍କୁ ସେମାନଙ୍କର ଅଭିଯୋଗ ସେମାନଙ୍କର ଶୁଣିବା ସହିତ ଏବଂ ବିଭିନ୍ନ ଯୋଜନାର ଭତ୍ତା ବଣ୍ଟନ ମଧ୍ୟ କରାଯିବ। ଏଥିସହିତ ସରକାରଙ୍କର ଯେଉଁ ସବୁ ଯୋଜନା ରହିଛି ରାଜ୍ୟ ସରକାରଙ୍କର, ସେ ଯୋଜନା ଗୁଡ଼ିକ ଲୋକମାନଙ୍କୁ ଜଣାଇ ଦିଆଯିବ, ଯାହାଫଳରେ ଲୋକମାନେ ତାର ଫାଇଦା ନେଇପାରିବେ। ତ ଗଞ୍ଜାମର ଆସିକା ବଡ଼ଖୋଲିରେ ମଧ୍ୟ ଆଜି ପିଠା ଯୋଜନା ଅନ୍ତର୍ଗତ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ପିଠା ଯୋଜନା ଅନ୍ତର୍ଗତ ବଡ଼ଖୋଲିରେ କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ?
ହଁ, ଦେଖନ୍ତୁ ସତ୍ୟସାଇ, ଆଜି ସକାଳୁ ସେହି ପିଠା ଯୋଜନା ଯାହା ରାଜ୍ୟ ସରକାର ଏହି ନିକଟରେ ଉଦ୍ଘାଟନ କରିଥିଲେ ପିଠା ଯୋଜନା, ତାହାର କାର୍ଯ୍ୟକ୍ରମ ଆଜି ଏଠାରେ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଏହି କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିବା ବେଳେ ଆସିକାର ବଡ଼ଖୋଲରେ ମଧ୍ୟ ଏହି ଉତ୍ସବ ଏକ ପ୍ରକାର ଧୁମଧାମରେ ପାଳନ ଆରମ୍ଭ ହୋଇଯାଇଛି। ଏଠାରେ ସାରା ବ୍ଲକର ସମସ୍ତ ପଞ୍ଚାୟତ ପ୍ରତିନିଧିମାନେ ଏବଂ ଜନସାଧାରଣମାନେ ଯୋଗ ଦେଇଛନ୍ତି ଏବଂ ପ୍ରଥମେ ସାଂସ୍କୃତିକ କାର୍ଯ୍ୟକ୍ରମ ହଜି ଯାଉଥିବା ଲୋକକଳାକୁ ନିଜ ସାଥିରେ ଧରି ଖୋଦ ପିଡି ଏବଂ ବିଡିଓ ସାରା ଗାଁ ସାରା ପରିକ୍ରମା କରିଥିଲେ ଏବଂ ଏହାପରେ ସଭା କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ସରକାରଙ୍କ ସମସ୍ତ ଯୋଜନା ବିଷୟ ନେଇ ଲୋକଙ୍କୁ ସଚେତନତା କରାଯାଇଛି। ସେ ନାରୀ ସଶକ୍ତିକରଣ କଥା କୁହନ୍ତୁ କିମ୍ବା ଯେକୌଣସି ସରକାରଙ୍କ ଯୋଜନା, ଯେଉଁ ପେନସନ ବ୍ୟବସ୍ଥା କଥା କୁହନ୍ତୁ, ଭତ୍ତା କଥା କୁହନ୍ତୁ, ସବୁକିଛି ଆଲୋଚନା ଚାଲିଛି।
ତ ଅଜିତ, ବଡ଼ଖୋଲିର ଯେଉଁ ଲୋକମାନେ ଅଛନ୍ତି ସେମାନେ କେତେ ଉତ୍ସାହିତ ଏ କାର୍ଯ୍ୟକ୍ରମକୁ ନେଇକି?
ନିଶ୍ଚିତ ଭାବେ ଶକ୍ତିଶାଳୀ କୁହାଯାଇପାରିବ, ଏଭଳି କାର୍ଯ୍ୟକ୍ରମ ସତେ ଯେମିତି ଏହି ଅଞ୍ଚଳରେ ଏକ ପ୍ରକାର ନୂଆ ବାର୍ତ୍ତା ପହଞ୍ଚାଇଛି। କାରଣ ସବୁ ଯୋଜନା ଆସିଥାଏ କିନ୍ତୁ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ଏବଂ କିଭଳି ଯୋଜନା ମାନ ସବୁ ଆସୁଛି ସାଧାରଣ ଲୋକଙ୍କ ପାଖରେ ମଧ୍ୟ ପହଞ୍ଚୁଛି ନା ନାହିଁ ଏବଂ ସେମାନେ ମଧ୍ୟ ଅଜ୍ଞ ରହିଥାନ୍ତି ଏବଂ ସରକାରଙ୍କ ସମସ୍ତ ଯୋଜନା ବିଷୟରେ ସେମାନେ ଏକ ପ୍ରକାର ଜାଣିପାରନ୍ତି ନାହିଁ। ତେବେ ଏହି ପିଠା ଯୋଜନା ମାଧ୍ୟମରେ ସରକାରଙ୍କ ସମସ୍ତ ଯୋଜନାର ଟିକିନିକି ବିଷୟ ମଧ୍ୟ ସାଧାରଣ ଲୋକଠାରୁ ଆରମ୍ଭ କରି ସମସ୍ତ ବର୍ଗର ଲୋକଙ୍କ ପାଖରେ ପହଞ୍ଚାଯିବ। ଏବଂ ଯାହା ଆମ ପାଖରେ ଖବର ରହିଛି, ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି, ସାରା ରାଜ୍ୟର 314ଟି ବ୍ଲକର ପ୍ରତ୍ୟେକ ବ୍ଲକରେ ପ୍ରତି ମାସ 15ରୁ 20 ତାରିଖ ମଧ୍ୟରେ ଏହି ପିଠା ଯୋଜନା ପ୍ରତି ପଞ୍ଚାୟତରେ କାର୍ଯ୍ୟକ୍ରମ ହେବ। ସେହି ଯୋଜନା ମାଧ୍ୟମରେ ଲୋକଙ୍କୁ ଜଣାଯିବ ଏବଂ ସଚେତନତା କରାଯିବ ଏବଂ ସମସ୍ତ ଯୋଜନା ବିଷୟ ଲୋକଙ୍କୁ ଜଣାଇବା ସହିତ ହଜିଯାଉଥିବା ଲୋକକଳା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ଗାଁର ମଧ୍ୟ ବିଭିନ୍ନ ପ୍ରତିଭା ମଧ୍ୟ ଅନୁଷ୍ଠାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଯୋଜନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ।
ଶକ୍ତିଶାଳୀ।
ଅଜିତ ଦାସ ଆମ ପ୍ରତିନିଧି ଆସିକା ବଡ଼ଖୋଲିରୁ ସୂଚନା ଦେଉଥିଲେ ଯେ ପିଠା ଯୋଜନା ଅନ୍ତର୍ଗତ ସେଠି ଆରମ୍ଭ ହୋଇଛି କାର୍ଯ୍ୟକ୍ରମ, ଯେଉଁଠିକି ସରକାରୀ ଅଧିକାରୀ, ପଞ୍ଚାୟତ ପ୍ରତିନିଧିମାନେ ପହଞ୍ଚି ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଉଛନ୍ତି।
ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରତି ପଞ୍ଚାୟତରେ ଚାଲିବ ଏହି ପିଠା ଯୋଜନା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କର ସମସ୍ୟାର ସମାଧାନ ସହ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବ। ଏହାଛଡ଼ା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷିତ କଳାକାର ଭତ୍ତା, ମଧୁବାବୁ ପେନ୍ସନ୍, ବିଜୁ ସ୍ୱାସ୍ଥ୍ୟ ବୀମା ଯୋଜନା ଓ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରାଯିବ। ଏଥିପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର 8ଟି ଯାକ ବ୍ଲକରେ ଏହି କାର୍ଯ୍ୟକ୍ରମ ପାଇଁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ। ପ୍ରତି ମାସର 15ରୁ 20 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯିବା ଲାଗି ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ରହିଛି। ଆଜିଠାରୁ ରାଜ୍ୟରେ ବର୍ଷା ସମ୍ଭାବନା। 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଗଭୀର ଅବପାତର ରୂପ ନେବା ପରେ ଆସନ୍ତା 24 ଘଣ୍ଟାରେ ସାଇକ୍ଲୋନିକ୍ ଷ୍ଟର୍ମ ବା ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ଏହାର ପ୍ରଭାବରେ ଆଜିଠାରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ବୋଲି ଆଶଙ୍କା କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଭଳି ଆଭ୍ୟନ୍ତରୀଣ ଓଡ଼ିଶାରେ ଆକାଶ ମେଘୁଆ ରହିବା ସହିତ ପାଗ କୋହଲା ରହିବ। 16 ତାରିଖ ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଥିବା ବେଳେ 17 ତାରିଖ ଆଭ୍ୟନ୍ତରୀଣ ଏବଂ ଉପକୂଳରେ ବର୍ଷା ଲାଗି ରହିବ। 17 ତାରିଖ ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କୋରାପୁଟରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଘୂର୍ଣ୍ଣିଝଡ଼କୁ ଆଖି ଆଗରେ ରଖି ଗଭୀର ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ତ ଆସନ୍ତା 24 ଘଣ୍ଟାରେ ଘୂର୍ଣ୍ଣିଝଡ଼ର ରୂପ ନେବ ଲଘୁଚାପ, ଯାହାର କି ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ହେବ ଏବଂ ଆଜିଠୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହେବ ବୋଲି କୁହାଯାଉଛି। ଏବଂ ଆସନ୍ତାକାଲିଠାରୁ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଆସନ୍ତା 2 ଦିନ ଧରିକି ଲାଗି ରହିବ। ଏ ମଧ୍ୟରେ ସମୁଦ୍ର ଅଶାନ୍ତ ରହିବ। ଏ ସମୟ ମଧ୍ୟରେ ଯେଉଁଥିପାଇଁ କି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ତ ସବୁଠୁ ଏ ଘୂର୍ଣ୍ଣିଝଡ଼କୁ ନେଇ ଚିନ୍ତାରେ ପଡ଼ିଯାଇଛି ଚାଷୀ କୂଳ, କାରଣ ତାର ଧାନ ଅମଳ ହେବାକୁ ଅଛି। କ୍ଷେତରେ ପାଚିଲା ଧାନ ଏତିକି ସମୟରେ ଯଦି ପବନ ଏବଂ ବର୍ଷା ହେଉଛି ତାହେଲେ ଧାନଗୁଡ଼ିକ ଗଜା ହେବ ଏବଂ ତଳେ ପଡ଼ି ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ତ କିଭଳି ଭାବରେ ଧାନକୁ ଅମଳ କରି ଘରକୁ ଆଣିବ ଏବଂ ଯଦି ବି ଧାନ ଅମଳ କରି ଅଣାଯାଉଛି ତାକୁ କେଉଁଠି ରଖାଯିବ, ଯଦି ସୁରକ୍ଷିତ ଅବସ୍ଥାରେ ରଖା ନଯାଉଛି ଏବଂ ଯଦି ପାଣି ପଡ଼ୁଛି ଅମଳ ହେବା ପରେ ବି ଧାନ ଗଜା ହୋଇଯିବାର ଆଶଙ୍କା ମଧ୍ୟ ରହିଛି। ତ ଏଭଳି ସ୍ଥିତିରେ, କାରଣ ପୂର୍ବ ବର୍ଷଗୁଡ଼ିକରେ ମଧ୍ୟ ଦେଖାଦେଇଛି ଠିକ୍ ଏହି ଅଦିନିଆ ବର୍ଷା ଏବଂ ଅମଳ ସମୟରେ ବର୍ଷା ଯୋଗୁଁ ଚାଷୀମାନେ କ୍ଷତି ସହିଥାନ୍ତି ବିଭିନ୍ନ ସମୟରେ। ତ ବାସ୍ତବରେ କ'ଣ ରହିଛି ଘୂର୍ଣ୍ଣିଝଡ଼ର ସ୍ଥିତି, ସେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଘୂର୍ଣ୍ଣିଝଡ଼ର ବର୍ତ୍ତମାନ ସ୍ଥିତି କ'ଣ ଏବଂ କେବେ ସୁଦ୍ଧା କେଉଁ କେଉଁ ଅଞ୍ଚଳରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ?
ଦେଖନ୍ତୁ ଶକ୍ତି ସାଇ, ଯଦି ଆମେ କହିବା ଯେ ଚଳିତ ସିଜନର ଯଦି ଆମେ କହିବା, ଏହା ହେଉଛି ତୃତୀୟ ସାଇକ୍ଲୋନ ଆମେ ଯଦି କହିପାରିବା। ପ୍ରଥମେ ତିତଲି, ତାପରେ ଗଜ ଏବଂ ଏହାପରେ ଯେଉଁ ସାଇକ୍ଲୋନ ଆସୁଛି ତାର ନାମକରଣ ବି ଖୁବ୍ ଶୀଘ୍ର କରାଯିବ। ବର୍ତ୍ତମାନ ସୁଦ୍ଧା ତାହା ଗଭୀର ଅବପାତରେ ହିଁ ରହିଛି। ଗତ 24 ଘଣ୍ଟା ଭିତରେ ଯେଉଁଭଳି ଭାବରେ ଗଭୀର ଅବପାତ ରୂପ ନେଇଥିଲା, ବର୍ତ୍ତମାନ ମଧ୍ୟ ସ୍ଥିତି ତାହା ରହିଛି। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ମଛଲିପଟ୍ଟନମ ଠାରୁ 930 କିଲୋମିଟର ଦୂର ରହିଛି ଏବଂ ଘଣ୍ଟା ପ୍ରତି ଏହାର ବେଗ 11 କିଲୋମିଟର ରହିଛି। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ଆଜିଠାରୁ ମିଳିବ ବୋଲି ଗତକାଲି ପାଣିପାଗ ନିର୍ଦ୍ଦେଶକ ଯାହା ସୂଚନା ଦେଇଥିଲେ। ବର୍ତ୍ତମାନ କୁହାଯାଉଛି ଯେ ଆଜି ସନ୍ଧ୍ୟାରୁ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପ ବୃଷ୍ଟିପାତ ହୋଇପାରେ ଏବଂ ଆକାଶ ମେଘାଚ୍ଛନ୍ନ ରହିବା ସହ ପାଗ କୋହଲା ମଧ୍ୟ ରହିବ। ଆମେ ସିଧାସଳଖ କଥା ହେବା, ଆମ ସହିତ ପାଣିପାଗ ବୈଜ୍ଞାନିକ ଅଛନ୍ତି। ସାର୍, ଯାହା ଘୂର୍ଣ୍ଣିବଳୟ ରହିଛି ବର୍ତ୍ତମାନ ତାହା ଡିପ୍ ଡିପ୍ରେସନରେ ରହିଛି ବୋଲି ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ବର୍ତ୍ତମାନ ତାର ସ୍ଥିତି କ'ଣ ରହିଛି?
ବର୍ତ୍ତମାନ ସ୍ଥିତି ତାର ରହିଛି ଯେ ଡିପ୍ ଡିପ୍ରେସନ୍ ଷ୍ଟେଜ୍ରେ ଅଛି ଏବଂ ଆମର ଆଉ ଶୀଘ୍ର 12 ଘଣ୍ଟା ଭିତରେ ଆମର ସାଇକ୍ଲୋନିକ୍ ରୂପ ନେବାର ସମ୍ଭାବନା ରହିଛି ଏବଂ ତାହା 17 ତାରିଖ ଅନୁଗୁଳ ଆଣ୍ଡ କାକିନାଡ଼ା ଭିତରେ, ଅନୁଗୁଳ ଆଣ୍ଡ କାକିନାଡ଼ା ଭିତରେ ଆମର ସ୍ଥଳଭାଗ ଛୁଇଁବ। ତା ପରବର୍ତ୍ତୀ ଷ୍ଟେଜ୍ରେ ତାର ମାନେ ଯେଉଁ ଇଣ୍ଟେନ୍ସିଟି ଯାହା ରହିଥିଲା କମି ଆସିକି ଧୀରେ ଧୀରେ ଡିପ୍ରେସନ୍ ଏବଂ ତାପରେ ଲଘୁଚାପ ହେଇକି ଆମର ଓଡ଼ିଶାରକୁ ପ୍ରଭାବ ରହିବ ଏବଂ ଓଡ଼ିଶାରେ ସାଧାରଣତଃ ଭାବରେ 17, 16, 17 ବର୍ଷା ରହିବାର ସମ୍ଭାବନା ରହିଛି।
ଆଚ୍ଛା ସାର୍, ଆମେ ଦେଖିବା ପାଇଁ ଚାହିଁବୁ ଆପଣ ଟିକେ ବୁଝେଇଦେବେ କ'ଣ ରହିଛି ତାର ଏବେର ସ୍ଥିତି, କ'ଣ ରହିଛି, କେଉଁ ଆଡ଼କୁ ଗତି କରୁଛି?
ହଁ, ଆମର ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଚେନ୍ନାଇ ଠାରୁ ଆମର 730 କିଲୋମିଟର ଦୂରରେ ଇଷ୍ଟ ସାଉଥ ଇଷ୍ଟ ଚେନ୍ନାଇ ରିଜିନ୍ରୁ ରହିଛି, ସେଇଟା ଆମର ମଛଲିପଟ୍ଟନମ ଠାରୁ 930 ଏବଂ ପ୍ରୋଜେକ୍ସନ୍ ରହିଛି ଆଉ 12 ଘଣ୍ଟା ଭିତରେ ଯଦି ଆମର ସାଇକ୍ଲୋନ୍ ଷ୍ଟର୍ମ ହୁଏ, ନେକ୍ସଟ 12 ଘଣ୍ଟା ଭିତରେ super cyclone, severe cyclone storm ହେବ। ତା ପରବର୍ତ୍ତୀ 17 ତାରିଖ ଆଫ୍ଟରନୁନ୍ରେ ହିଟ୍ କରିବ ବୋଲିକି, ସ୍ଥଳଭାଗ ଛୁଇଁବ ବୋଲି ଆମର ଆକଳନ କରାହେଇଛି ଏବଂ ତା ପରବର୍ତ୍ତୀ ଷ୍ଟେଜ୍ରେ ସେ ଡିପ୍ରେସନ୍ ହେଇକି ରିକର୍ଭ କରିବାର ଚାନ୍ସେସ୍ ଅଛି, ଯାହାଫଳରେ ପ୍ରଭାବରେ ଓଡ଼ିଶାର ପ୍ରତ୍ୟେକ ଜାଗାରେ ବର୍ଷା ହେବାର ରହିଛି। ସେଇଟା 17 ତାରିଖ 18 ତାରିଖ ରାତିରେ
ନିଶ୍ଚିତ ଭାବରେ ସାର୍, ଆମେ ଯଦି କହିବା ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପାଖାପାଖି ଓଡ଼ିଶାରେ ମଧ୍ୟ ରହିଛି, ତ ଏହାର ପ୍ରଭାବ କେବେଠାରୁ ରହିବ? ଓଡ଼ିଶାରେ ବର୍ଷା କେବେଠାରୁ ଆମେ ଦେଖିବା?
ଓଡ଼ିଶାର ଆମର 16 ତାରିଖରେ ବି ରହିବ ବର୍ଷା, 17 18ରୁ ଟିକେ ଅଧିକା ପରିମାଣ ରହିବ। 17 18, 18 ପରଠାରୁ ବର୍ଷାର ପରିମାଣ କମିଯିବ ଆଉ 19 ବେଳକୁ ଆପଣ ପୁଣି ଥଣ୍ଡା ଯେମିତି ପାଇବା କଥା ପାଇବେ।
ଯୋଉ କଥା କହୁଥିଲେ ୟାର ଗତି ଯାହା ରହିଛି ଓଡ଼ିଶା ଦେଇକି ପୁଣି ରିକର୍ଭ କରିବାର ଅଛି, ଆପଣ କହୁଥିଲେ ଉପକୂଳ ଦେଇକି ପୁଣି ସେ ବେଙ୍ଗଲ ବା ପଶ୍ଚିମବଙ୍ଗ ଆଡ଼କୁ ମୁହେଇବ, ତ ସେଇ ସମୟରେ ଓଡ଼ିଶାର କୋଉ କୋଉ ଜାଗାରେ ବର୍ଷା ଅଧିକ ରହିବ?
ଓଡ଼ିଶାର ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଆମର ଅଧିକା ବର୍ଷା ବୋଲି ଆକଳନ କରାହେଇଛି, କିନ୍ତୁ ଯେଉଁଟାକି ଆମର କୋଷ୍ଟାଲ ଠାରୁ ଟିକେ କୋଷ୍ଟାଲ ଆମ ଉପକୂଳବର୍ତ୍ତୀ ଅଞ୍ଚଳ ଟିକେ କମ୍ ରହିଛି ଏବଂ ଆଭ୍ୟନ୍ତରୀଣ ଟିକେ ଅଧିକା ରଖାହେଇଛି। ଏପର୍ଯ୍ୟନ୍ତ ସୁଦ୍ଧା ବି ଆମର ଧରନ୍ତୁ କମି ଆସିବ ପରିମାଣଟା, ଆମର ଯାହା ତାର ପରିଣାମ ରହିଛି ସେଇଟା ଆମର କମି ଆସିବ। ଯେଉଁମାନେ ବର୍ତ୍ତମାନ ଚାଷୀ ଧାନ ସବୁ ଅମଳ ସମୟ ଏବଂ ସେ ଅମଳକୁ ଆଖି ଆଗରେ ରଖା ହେଇକି ଚାଷୀମାନଙ୍କୁ ଉପଯୁକ୍ତ ପଦକ୍ଷେପ ଅନୁସାରେ ସେମାନେ ତାଙ୍କ ନିଜର ସୁରକ୍ଷା ବା ଧାନର ସୁରକ୍ଷା ସେମାନେ କରିପାରିବେ।
ନିଶ୍ଚିତ ଭାବରେ ଶକ୍ତି ସାଇ, ଯୋଉ କଥା କୁହାଯାଉଥିଲା ଯେ ମଛଲିପଟ୍ଟନମ ଠାରୁ 930 କିଲୋମିଟର ଦୂର ରହିଛି ଏବଂ ଘଣ୍ଟା ପ୍ରତି ଯେହେତୁ 11 କିଲୋମିଟର ଗତିରେ ତାର ବେଗ ରହିଛି ଏବଂ ଆନ୍ଧ୍ର କୋଷ୍ଟକୁ ତାହା 17 ତାରିଖ ସନ୍ଧ୍ୟା ସୁଦ୍ଧା ହିଟ୍ କରିବ ବୋଲି ଏପର୍ଯ୍ୟନ୍ତ ଯାହା ଜଣାଯାଉଛି। ତାର ପ୍ରଭାବରେ ଆମେ ଯଦି କହିବା ଆସନ୍ତାକାଲି ସାରା ରାଜ୍ୟରେ ବର୍ଷା ରହିଛି, କିନ୍ତୁ 17 ତାରିଖ ଦିନ ପୂର୍ବରୁ ଯେଉଁଭଳି ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଯେଉଁ 5ଟି ଜିଲ୍ଲା ଆମେ କହିବା ମାଲକାନଗିରି, କୋରାପୁଟ, କନ୍ଧମାଳ, ନବରଙ୍ଗପୁର, ଏଇ ଯୋଉ 4-5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ସେଠି ଅଧିକ ବର୍ଷାର ସମ୍ଭାବନା ରହିଛି। ସେଇଭଳି ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷାର ଯାହା ସମ୍ଭାବନା ରହିଛି କହୁଛନ୍ତି ଏବଂ କୁହାଯାଏ ଯେ ଯଦି ଯେତେ ଅଧିକ ସମୟ ସାଇକ୍ଲୋନଟି ପାଣିରେ ରହିବ ଏବଂ ତାର ଇଣ୍ଟେନ୍ସିଟି ଅଧିକ ହେବ, ସେଇଭଳି ଭାବରେ ଯାହା ଜଣାପଡୁଛି ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ମଧ୍ୟ ପରିଣତ ହୋଇପାରେ ଏବଂ 17 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଆନ୍ଧ୍ର କୋଷ୍ଟକୁ ହିଟ୍ କରିବ ବା ସ୍ଥଳଭାଗ ଛୁଇଁବ ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଖବର ରହିଛି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରେ। ଶକ୍ତି ସାଇ।
ଧନ୍ୟବାଦ ନିରୁପମା। ନିରୁପମା ବେହେରା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଏବଂ କଥା ହେଉଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଅଧିକାରୀଙ୍କ ସହିତ ଏବଂ ତାଙ୍କର ଯାହା ସୂଚନା, 16 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ବର୍ଷାର ପ୍ରକୋପ ରାଜ୍ୟରେ ରହିବ ଏବଂ ସର୍ବାଧିକ ବର୍ଷା ଦେଖିବାକୁ ମିଳିବ ଆଭ୍ୟନ୍ତରୀଣ ଓଡ଼ିଶାରେ। ଏଥିସହିତ ଉପକୂଳ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। 18 ତାରିଖ ପର୍ଯ୍ୟନ୍ତ ଏ ବର୍ଷାର ପ୍ରକୋପ ଜାରି ରହିବ। 18 ତାରିଖ ପରେ ବର୍ଷା କମିଯିବ ଏବଂ ପୁଣି ଶୀତ ଫେରିବ ବୋଲି ସୂଚନା ଦିଆଯାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଆସନ୍ତା 17 ତାରିଖରୁ ନୟାଗଡ଼ ଜିଲ୍ଲାରେ ଖୋଲିବ ଧାନ ମଣ୍ଡି। ଏଥିପାଇଁ ସିଧାସଳଖ ଚାଷୀଙ୍କଠାରୁ ଧାନ କିଣିବା ପାଇଁ ତାରିଖ ସ୍ଥିର କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ପୂର୍ବରୁ 11 ତାରିଖ 21 ତାରିଖରେ ଜିଲ୍ଲାରେ ଧାନ ମଣ୍ଡି ଖୋଲିବା ପାଇଁ ଘୋଷଣା କରାଯାଇଥିଲା। ଜିଲ୍ଲାରେ ଧାନ ମଣ୍ଡି ଖୋଲି ନଥିବାରୁ ଚାଷୀମାନେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ଏନେଇ ଚାଷୀମାନେ ଅଭିଯୋଗ କରିଥିଲେ। ଦଲାଲମାନେ ଗାଁ ଗାଁରେ ପହଞ୍ଚି ଚାଷୀଙ୍କଠାରୁ କମ୍ ଦରରେ ଧାନ କିଣି ବୋହି ନେଉଛନ୍ତି, ତାହା ପୁଣି କ୍ୱିଣ୍ଟାଲ ପିଛା 1200ରୁ 1300 ଟଙ୍କାରେ। ଫଳରେ ଚାଷୀଙ୍କୁ ସରକାରଙ୍କର ଧାର୍ଯ୍ୟ ମୂଲ୍ୟଠାରୁ 400ରୁ 500 ଟଙ୍କା ଲସ୍ କରି ଧାନ ବିକ୍ରି କରିବା ପାଇଁ ପଡ଼ୁଛି। ଜିଲ୍ଲାର 8ଟି ଯାକ ବ୍ଲକ ଅଞ୍ଚଳରେ ଏଭଳି ଜିଲ୍ଲା ଏବଂ ଅନ୍ୟ ଜିଲ୍ଲାର ମିଲରମାନେ ଦଲାଲ ମାଧ୍ୟମରେ ଧାନ କିଣୁଥିବା ଅଭିଯୋଗ ହୋଇଛି। ସେପଟେ ସରକାରଙ୍କ ଧାର୍ଯ୍ୟ ମୂଲ୍ୟଠାରୁ କମ୍ ଦାମରେ ଧାନ କିଣୁଥିବା ବେପାରୀଙ୍କ ଉପରେ କଡ଼ା ନଜର ରଖାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ପିଲାଙ୍କ ବହିପତ୍ର କିଣିବୁ କି ତାଙ୍କ ନାଁ ଲେଖିବୁ, ଏତିକି ସକାଶେ ଆମେ 1330ରେ ବିକୁଛୁ ଆଜ୍ଞା, ହେଉଛି ସେ କ୍ଷତି।
ଏଇ ଗାଉଁଲି ବେପାରୀକି ଏ ଧାନ ଆମେ 1330ରେ ବିକ୍ରି କରିଦେଉଛୁ। କାହିଁକି ଯେଉଁ ବେଙ୍ଗଳା ପକାଉଛୁ ମେସିନରେ, ସେ ମେସିନ୍କି ପଇସା ଦେବୁ, ମୁଗ ଟିକେ ବୁଣିଲୁ, ଆଉ ତ ହଳ ହଡ଼ା ବି ରଖିପାରୁନୁ।
ଆପଣଙ୍କର ପ୍ରଚାର ମାଧ୍ୟମରେ, ପ୍ରିଣ୍ଟ ଆଣ୍ଡ ଇଲେକ୍ଟ୍ରୋନିକ୍ ମିଡ଼ିୟମରେ, ପ୍ରିଣ୍ଟ ମାଧ୍ୟମରେ ଯେଉଁ RMC ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଦେବା କଥା ସେ ରବିବାର ଦେବେ। ତ ମଣ୍ଡେ ଟୁ ଧାନ ମଣ୍ଡି ଏଠି।
ସୁନ୍ଦରଗଡ଼ ବଡ଼ଗାଁ ଓ କୁତରା ଫରେଷ୍ଟ ରେଞ୍ଜ ଅଞ୍ଚଳରେ ଗତ କିଛି ମାସ ହେବ ଏକ ଦନ୍ତା ହାତୀ ଶୁଣ୍ଢରେ ଆଘାତ ଲାଗିବା ପରେ ସେ ଆହତ ହୋଇ ପଡ଼ି ରହିଥିଲା। ଆହତ ହାତୀକୁ ଟ୍ରାଙ୍କୁଲାଇଜ୍ କରି ତାର ଚିକିତ୍ସା କରିବା ପାଇଁ ନନ୍ଦନକାନନରୁ ଏକ ଟିମ୍ କୁତରାରେ ପହଞ୍ଚିଥିଲା। ଏହି ଟିମ୍ ହାତୀକୁ ଠାବ କରିବା ପରେ ଟ୍ରାଙ୍କୁଲାଇଜ୍ ଟିମ୍ର ପ୍ରଫେସର ହାତୀ ଉପରକୁ ପ୍ରଥମେ ସିରିଞ୍ଜ ମାରିଥିଲେ, କିନ୍ତୁ ତାହା ହାତୀ ଦେହରେ ଲାଗିଥିଲେ ମଧ୍ୟ ସଫଳ ହୋଇନଥିଲା। ଅନେକ ଥର ଚେଷ୍ଟା କରିବା ପରେ ମଧ୍ୟ ଟ୍ରାଙ୍କୁଲାଇଜ୍ କରିବାରେ ବିଫଳ ହୋଇଥିଲେ ଟିମ୍। ପ୍ରଫେସର ଆହତ ହାତୀକୁ ଅତି ପାଖରୁ ଦେଖିବା ପରେ ହାତୀର ଅବସ୍ଥା ଠିକ୍ ଥିବା କହିବା ସହ ହାତୀକୁ ଟ୍ରାଙ୍କୁଲାଇଜ୍ କରିବାର ଆବଶ୍ୟକତା ନାହିଁ ବୋଲି କହିଥିଲେ। ଟ୍ରାଙ୍କୁଲାଇଜ୍ ଟିମ୍ରେ ନନ୍ଦନକାନନର tranquiliser expert Dushyant Nayak, OUAT professor Indramani Nath, Anshu Shukla ଓ ଦିଲୀପ ସାହୁ ରହିଛନ୍ତି।
ହାତୀଟିକୁ ବହୁତ କ୍ଲୋଜ୍ରେ ମୁଁ ଦେଖିଲି। ତେଣୁ ତାର ମୋ ପ୍ରଫେସର ସର୍ଜରୀ ହିସାବରେ ମୋର ମତାମତ, ସେ ଉଣ୍ଡଟି କିଛି ମାନେ ଯେଉଁ କ୍ଷତଟା ସେଥିରେ ପୋକମାଛି ହେଇନାହିଁ, ଘାଟି ଲାଲ ଦେଖାଇକି ଭଲ ଅବସ୍ଥାରେ ଅଛି, ଆଉ ଯାହାଫଳରେ ସେ ମୁଭମେଣ୍ଟ କରିପାରୁଛି ଏବଂ ତା ଖାଦ୍ୟ ସେ ଖାଇପାରୁଛି। ଆଉ ଟ୍ରାଙ୍କୁଲାଇଜର ମେନ୍ ପର୍ପସ୍ ଥିଲା କ'ଣ ମୁଁ ଘାଟା ଦେଖିବାର, ତେଣୁ ମୁଁ ସଫଳତାର ସହ ଘା ଟିକେ ଦେଖିପାରିଲି।
ତେଣୁ ଆଉ ତାକୁ ଟ୍ରାଙ୍କୁଲାଇଜ୍ କରିବାର ମୁଁ ଆବଶ୍ୟକତା ଫିଲ୍ କରୁନି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଜ୍ୟୋତିପୁର ନିକଟରେ ଅଜଣା ଗାଡ଼ି ଧକ୍କାରେ ଭାଲୁ ଛୁଆ ଗୁରୁତର ଆହତ ହୋଇଛି। ଗୁରୁତର ଭାଲୁ ଛୁଆକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବନ ବିଭାଗ ହସ୍ତାନ୍ତର କରିଛନ୍ତି। ତୁରୁମୁଙ୍ଗା ଚମ୍ପୁଆ ରାସ୍ତାର ଜ୍ୟୋତିପୁର ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଭାଲୁ ଛୁଆଟି ଆହତ ହୋଇପଡ଼ିଥିଲା। ଖବର ପାଇ ସ୍ଥାନୀୟ ଯୁବକମାନେ ଭାଲୁ ଛୁଆକୁ ସେଠାରୁ ଉଦ୍ଧାର କରି ନିଆଁରେ ସେକ ଦେଇଥିଲେ। ବନ ବିଭାଗ ଖବର ପାଇ ଭାଲୁ ଛୁଆକୁ ନେଇ ଷଡ଼ଙ୍ଗୀ ପଶୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଭାଲୁ ଛୁଆଟି ସୁସ୍ଥ ହେବା ପରେ ତାକୁ ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି ବନ ବିଭାଗ ତରଫରୁ ସୂଚନା ଦିଆଯାଇଛି। ଇଣ୍ଡିଗୋ ବିମାନର ଜରୁରୀକାଳୀନ ଅବତରଣ। ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ କରାଯାଇଛି। ବିମାନ ଭିତରେ 3 ମାସର ଶିଶୁର ଦେହ ଖରାପ ହେବାରୁ ଏଭଳି ଜରୁରୀ ଅବତରଣ କରିବାକୁ ପଡ଼ିଛି। ଗୁଆହାଟୀରୁ ଚେନ୍ନାଇ ଯାଉଥିଲା ଇଣ୍ଡିଗୋ ବିମାନ 905। ତେବେ ମଝିରେ ଶିଶୁଟିର ଦେହ ଖରାପ ହେବାରୁ ଜରୁରୀ ଅବତରଣ କରିବାକୁ ନିଷ୍ପତ୍ତି ନେଇଥିଲେ ପାଇଲଟ। ବିମାନ ଅବତରଣ ପରେ ଶିଶୁର ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଏହାପରେ କ୍ୟାପିଟାଲ ହସ୍ପିଟାଲକୁ ଶିଶୁଟିକୁ ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରର ନିର୍ଦ୍ଦେଶକ ସୁରେଶ ସୂତା।